ପ୍ରଚାର ବେଳେ ମୁହାଁମୁହିଁ ବିଜେଡି କଂଗ୍ରେସ କର୍ମୀ। କୋରାପୁଟ ଡୁମ୍ବାଗୁଡ଼ା ସାପ୍ତାହିକ ହାଟ ପାଲଟିଲା ରଣକ୍ଷେତ୍ର। ସାପ୍ତାହିକ ହାଟ ପଡ଼ିଆରେ ପଞ୍ଚାୟତ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ବିଜେଡି ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପ୍ରଚାର ପାଇଁ ଗୁଡ଼ାମ୍ବ ପଡ଼ିଆରେ ଉଭୟ ପକ୍ଷର କର୍ମୀମାନେ ଏକତ୍ରିତ ହୋଇଥିଲେ। ତେବେ ଏହି ସମୟରେ କୌଣସି କଥାକୁ ନେଇ ଦୁଇ ପକ୍ଷ ମଧ୍ୟରେ ବଚସା ହୋଇଥିଲା। ଏନେଇ ଉଭୟ ପକ୍ଷ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏନେଇ ଦଶମନ୍ତପୁର ଥାନାରେ ଉଭୟ ଦଳ ପକ୍ଷରୁ ଏତଲା ଦିଆଯାଇଥିଲା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଉପସ୍ଥିତ ରହିଛନ୍ତି। ସୂର୍ଯ୍ୟନାରାୟଣ, ଏ ପୁରା ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, କେଉଁଭଳି ପରିସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ କଂଗ୍ରେସ କର୍ମୀ, ପୁରା ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ ସୁପ୍ରିୟା, ଯେହେତୁ ମାନେ ନିର୍ବାଚନ ପାଖେଇ ଆସୁଛି ଆଉ ହାତ ଗଣତି କେଇଟା ଦିନ ଭିତରେ ଭୋଟ ଗଣତି ହେବ, ସେଥିପାଇଁ ବିଜେଡି ହଉ, ବିଜେପି କିମ୍ବା କଂଗ୍ରେସ ହଉ, ଉଭୟ ପରସ୍ପର ଭିତରେ ସେମାନଙ୍କର ଯୋଉ ରହିଛି ନିର୍ବାଚନ ପ୍ରଚାର ପ୍ରସାର ଜୋରଦାର କରୁଛନ୍ତି। ତ ଗତକାଲି ଦେଖାବାକୁ ମିଳିଥିଲା ଏପରି ଏକ ଘଟଣା, ଯାହାକି ଦଶମନ୍ତପୁର ଅଞ୍ଚଳର ଏକ ହାଟରେ ମାନେ ବିଭିନ୍ନ ଜାଗାରେ ବିଜେପି, ବିଜେଡି, କଂଗ୍ରେସ ପ୍ରଚାର କରୁଥିଲେ। କିନ୍ତୁ ଆପଣ ଯୋଉ ଘଟଣା ଏବେ ବର୍ତ୍ତମାନ ଦୃଶ୍ୟରେ ଦେଖୁଛନ୍ତି, ସେଇଟା ହଉଛି ବିଜେଡି ଓ କଂଗ୍ରେସ ଭିତରେ କାଲି ହାଟରେ ଘଟିଥିଲା ଲଙ୍କାକାଣ୍ଡ। ତ ପ୍ରଥମେ ପ୍ରଚାରକୁ ନେଇ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ ହାଟରେ ଏବଂ ଯେତେବେଳେ ମୁହାଁମୁହିଁ ହୋଇଥିଲେ ସେତେବେଳେ ବିଜେଡି ଓ କଂଗ୍ରେସର କିଛି କର୍ମୀ ଏବଂ ତଳସ୍ତରୀୟ କିଛି ଲୋକଙ୍କ ଭିତରେ ବଚସା ହେଇଥିଲା। ତ ବଚସାକୁ ନେଇକି ସେମାନଙ୍କର ଉଗ୍ର ରୂପ ନେଇଥିଲା, ଧସ୍ତାଧସ୍ତି, ଠେଲା ଠେଲି ଏବଂ ବିଜେଡି କଂଗ୍ରେସକୁ ଠେଲିବା, କଂଗ୍ରେସ ବିଜେଡିକୁ ଠେଲିବା, ଏପରି ଏକ ଲଙ୍କାକାଣ୍ଡ, ଯାହାକୁ ନେଇ ପ୍ରଥମେ ବିଜେଡି ଯାଇକି ଥାନାରେ ମାମଲା ଦେଇଥିଲେ ଦଶମନ୍ତପୁର ଥାନାରେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ଯାଇକି ବିଜେଡି ନାଁରେ ପାଲଟା ଅଭିଯୋଗ କରିଛି। ଏହା ବର୍ତ୍ତମାନ ଏହି ଅଞ୍ଚଳରେ ଏକ ରୋଚକ ପରିସ୍ଥିତି ସୃଷ୍ଟି କରିଛି ଏବଂ ଦେଖିବାକୁ ମିଳୁଛି ଯେ ଏପରି ଘଟଣା କୋରାପୁଟ ଜିଲ୍ଲାରେ ଏବେ ଯାଏଁ ଘଟି ନଥିଲେ ମଧ୍ୟ ଏ ଘଟଣା ଘଟିବା ପରେ ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ତଥାପି କାଲି ଥାନା ଅଧିକାରୀଙ୍କ ସୂଚନା ଅନୁସାରେ ଆମେ ତାହା ଯାହା ଆଲୋଚନା କରୁଥିଲେ ଯେ ଉଭୟ ପକ୍ଷ ମାମଲା ପକ୍ଷ ହେଇଛି, ଉଭୟଙ୍କୁ ନୋଟିସ କରିକି ଦିଆଯିବ। ଯେହେତୁ ବର୍ତ୍ତମାନ ହାଟରେ ପ୍ରଚାର ପାଇଁ ସେପରି କୌଣସି ଗାଇଡଲାଇନ ନଥିଲା, ତେଣୁ କେଉଁ ପରିସ୍ଥିତିରେ ସେମାନେ ଏପରି ଭାବେ ଧସ୍ତାଧସ୍ତି, ଠେଲା ପେଲା ଏବଂ ହାଟରେ ଲଙ୍କାକାଣ୍ଡ ଘଟିଲେ ତା ଉପରେ ତଦନ୍ତ କରାଯିବ, ନୋଟିସ ଦିଆଯିବ, ପରବର୍ତ୍ତୀ ସମୟରେ ମାମଲାର ବିଚାର କରାଯିବ। କିନ୍ତୁ ଏବେ ଦେଖିବା ଯଦି ବିଜେଡି ତାର ଯେତିକି ମାନେ ନିର୍ବାଚନ ରଣକୌଶଳ ତିଆରି କରୁଛି, କଂଗ୍ରେସ ମଧ୍ୟ ଦଶମନ୍ତପୁର ଅଞ୍ଚଳରେ ଆପଣ ଦେଖିବେ କଂଗ୍ରେସର ଗଡ଼ ଥିଲା ସେଇଟା ବିଗତ ଦିନରେ, ସେମାନଙ୍କର ମଧ୍ୟ ତଳସ୍ତରୀୟ କର୍ମୀମାନଙ୍କର ଉଗ୍ର ରୂପ ଦେଖିବାକୁ ମିଳୁଛି। ଯେହେତୁ ବର୍ତ୍ତମାନ ଅଳ୍ପ ଦିନ ରହିଲା, ବ୍ୟବଧାନ କମିଯାଇଛି, ତେଣୁ ସେମାନେ ରାତିରେ ଛକା ପଞ୍ଝାରେ ଏବଂ ଭକ୍ତଙ୍କୁ ଆକୃଷ୍ଟ କରିବା ବିଭିନ୍ନ ପୁରା ହାଟରେ ଯୋଉ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଏ ଲଙ୍କାକାଣ୍ଡ ଘଟିଥିବାର ସୂଚନା ରହିଛି। ସୁପ୍ରିୟା।
ଓକେ, ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।